ଆସିକି ମୋ ଝିଅ କହିଲା, "ମାମା, ମୋ ପାଇଁ କିଛି ଗୋଟେ ଭଲ ଜିନିଷ ବନାଅ, ମୁଁ ଖାଇବି।" ମୁଁ କହିଲି, "କ'ଣ ଭଲ ଜିନିଷ ବନେଇବି?" "ବନାଅ ନା ମାମା, ପ୍ଲିଜ୍, ମୁଁ ଖାଇବି।" ମୁଁ କହିଲି, "ହଉ, ଠିକ୍ ଅଛି, ମୁଁ କେକ୍ ବନେଇବି, ଖାଇବ ତ?" କହିଲା, "ହଁ, ଠିକ୍ ଅଛି, ମୁଁ ଖାଇବି।" ତ ସାଙ୍ଗେ ସାଙ୍ଗେ ମୁଁ ଗୋଟେ କପ୍ ସୁଜି ନେଇଗଲି, ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ତା ସହିତ ଚିନି ଗୋଟେ କପ୍ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ସେଥିରେ ସ୍ୱାଦ ପାଇଁ ଅଳ୍ପ ଟିକେ ଲୁଣ ଏଡ଼୍ କଲି। ଦହି ହାଫ୍ କପ୍, ତେଲ ହାଫ୍ କପ୍, ତା ସହିତ କ୍ଷୀର ଗୋଟେ କପ୍ ନେଇକି ତାକୁ ବଢ଼ିଆକି ମିକ୍ସ କରିକି ରଖିନେଲି 10 ମିନିଟ୍ ପାଇଁ। 10 ମିନିଟ୍ ଭିତରେ ଏପଟେ ମୁଁ କିଛି ଫ୍ରୁଟ୍ସ କାଟିନେଲି। ଯେହେତୁ ମୋ ପାଖରେ ଟୁଟି ଫ୍ରୁଟି ନଥିଲା, ମୁଁ ସେ ତା ବଦଳରେ ଚେରି ଏଡ଼୍ କଲି, ଅଙ୍ଗୁର ଏଡ଼୍ କଲି, ତା ସହିତ କର୍ନ, ସୁଇଟ୍ କର୍ନ। ଏସବୁକୁ ବଢ଼ିଆକି ଟିକେ ଅଟାରେ ମୁଁ ମିକ୍ସ କରିକି ରଖିଲି, ତା ଦ୍ୱାରା ତଳେ ବସିବ ନାହିଁ। ଏପଟେ ଆମର ରେଡ଼ି ହେଇଯାଇଥିଲା, ଅଧ 15 ମିନିଟ୍ ପାଖାପାଖି ହେଇଯାଇଥିଲା। ସେଥିରେ ମୁଁ ଏଡ଼୍ କଲି ଖାଇବା ସୋଡ଼ା ହାଫ୍ ସ୍ପୁନ୍, ତା ସହିତ ବେକିଂ ପାଉଡ଼ର ଗୋଟେ ସ୍ପୁନ୍ ଆଉ ଭ୍ୟାନିଲା ଏସେନ୍ସ ହାଫ୍ ସ୍ପୁନ୍। ସବୁକୁ ଏଡ଼୍ କରିକି ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ କାଟିକି ରଖିଥିଲୁ, ତାକୁ ଏଡ଼୍ କରିକି ଗ୍ୟାସ୍ ଉପରେ ବସେଇ ନେଲି। ବଢ଼ିଆ କି ଆମର ହେଇଗଲା 45 ମିନିଟ୍ ଭିତରେ। ମୋ ଝିଅ ଦେଖିକି ଖୁସି ହେଇଗଲା। ଆଉ ଦେଖିବା ପାଇଁ ଯେମିତି ସୁନ୍ଦର ହେଇଥିଲା, ସଫ୍ଟ ମଧ୍ୟ ସେମିତି ହେଇଥିଲା। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଆପଣ ମଧ୍ୟ ବନାନ୍ତୁ ଆଉ ଏହାର ମଜା ନିଅନ୍ତୁ। ରହୁଛି, ପୁଣି।